ନମସ୍କାର, ମୁଁ ରଶ୍ମି କିଚେନକୁ ସ୍ୱାଗତ। ଆଜି ଆମେ ବନାଇବା ସଂକ୍ରାନ୍ତି ସ୍ପେଶାଲ ବିନା ପିଆଜ ରସୁଣରେ ଚଣା ମସଲା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଡେରି ନକରି ଭିଡ଼ିଓଟାକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ଯେହେତୁ ମୁଁ ପ୍ରେସର କୁକର୍ ଏଠି ୟୁଜ୍ କରିନି, ଯଦି ଆପଣମାନେ ଚାହିଁଲେ ଏଠି ପ୍ରେସର କୁକର୍ ୟୁଜ୍ କରିପାରିବେ। ମୁଁ ଏଇଠି ପାଣି ନେଇଛି ମିନିମମ୍ ଗୋଟେ ଗ୍ଲାସ୍ ହିସାବରେ। ଏଇଠି ମୁଁ ଅଧା ଚାମଚ ହଳଦୀ ପାଉଡ଼ର ଦେଉଛି, ଅଧା ଚାମଚ ଲୁଣ ଦେଉଛି। ଏବେ ଆମର ପାଣିଟା ହାଲକା ଗରମ ହେଇଗଲାଣି। ମୁଁ ଏଇଠି ଭିଜେଇ ରଖିଥିଲି 200 ଗ୍ରାମର ଚଣା, ମୁଁ ସେଥିରେ ଆଡ଼୍ କରି ନେଉଛି। ଏଇଠି ମୁଁ ନିହାତି 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଉଛି କଭର୍ କରିକି। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ ନେଇଛି 1 ଇଞ୍ଚର ଅଦା, ଅଧା ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, ଅଳ୍ପ କିଛି ଶୁଖିଲା ଗରମ ମସଲା। ସେଥିରେ ମୁଁ ଆଡ଼୍ କରି ନେଉଛି କିଛି ଧନିଆ ପତ୍ର। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିନେବା, ପୁରା ଚିକଣ କରିକି ଭଲ ଭାବରେ। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଚଣାଟାକୁ ମୁଁ ବସେଇଥିଲି, ପୁରା ଭଲ ଭାବରେ ଆମର ଚଣା ସିଝିଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ ବାହାର କରି ନେଉଛି। ଏବେ ମୁଁ ଏଇଠି ପ୍ୟାନ୍ ବସେଇ ନେଇଛି। ସେଥିରେ ଅଳ୍ପ କିଛି ମୁଁ ତେଲ, ସାଦା ତେଲ ଆଡ଼୍ କରି ନେଉଛି। ସେଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ ମୁଁ ସେଥିରେ ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଜିରାର କଲର୍ ଚେଞ୍ଜ ହେଲା ପରେ ମୁଁ ଏଇଠି ଗ୍ୟାସକୁ ପୁରା ଲୋ ମିଡ଼ିୟମରେ ରଖିନେଇଛି। ସେଥିରେ ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର ମୁଁ ସେଥିରେ ଆଡ଼୍ କରି ନେଇଛି। ଏଇଠି ମୁଁ ଗ୍ୟାସକୁ ପୁରା ଲୋ ମିଡ଼ିୟମରେ ମୁଁ ରଖିଛି। ସେଥିରେ ଆଡ଼୍ କରି ନେଉଛି ବାଟିକି ରଖିଥିବା ଆମର ମସଲାକୁ। ଏଇଠି ମୁଁ ମସଲାକୁ ଆଡ଼୍ କଲା ପରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଇଛି। ମସଲାକୁ ଆମେ ପୁରା ଲୋ ମିଡ଼ିୟମରେ ନିହାତି 5 ମିନିଟ୍ ପାଇଁ ଆମେ ତାକୁ କଷି ନେବା ଭଲ ଭାବରେ। ଏଇଠି ଆମର ମସଲାଟା ଭଲ ଭାବରେ ଟିକେ କଷି ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ରେ 2ଟା ଟମାଟର ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ସେଥିରେ ମୁଁ ଆକୁ ଭଲ ଭାବରେ ଦେଇକି କଷି ନେଉଛି। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଆମର ମସଲାଟା ପୁରା ଭଲ ଭାବରେ ହେଇଗଲାଣି, ଯେହେତୁ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିନେବା ସିଝେଇ ରଖିଥିବା ଚଣାକୁ। ଏମିତି ଥରେ ବିନା ପିଆଜ ରସୁଣରେ ଘରୋଇ ମସଲାରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ଭାତ, ରୁଟି, ପିଠା, ପୁରୀ ସବୁଥିରେ ଖାଇପାରିବେ। ମୁଁ ଏଇଠି କିଛି ଗ୍ରୀନ୍ ମଟର ଆଡ଼୍ କରି ନେଉଛି। ଆକୁ ନିହାତି ଆମେ 5 ମିନିଟ୍ ପାଇଁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ତରକାରୀର ଗ୍ରେଭିଟା କେତେ ସୁନ୍ଦର ଆସିଗଲାଣି, ଯେହେତୁ କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଇଠି କଭର୍ କରି ନେଉଛି 2-3 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୁଁ କଭର୍ କରିଲା ପରେ ଭଲ ଭାବରେ ଆମର ଚଣାଟା ସିଝିଗଲାଣି। ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରି ନେଉଛି। ଏଇଠି ଆମର ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ ଅଫ୍ କରି ନେଇଛି। ଏବେ ଆକୁ ଟିକେ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।